ଭକ୍ତ ଦେଇଥିଲେ ଅଫର, ନୀରବ ରହିଥିଲେ ଦିଲ୍ଲୀପ। ସମର୍ଥନ ପାଇଁ ଏବେ ସଫା ସଫା ମନା କରିଦେଲେ କଂଗ୍ରେସ ମୁଖିଆ। ସଂଖ୍ୟା ନଥାଇ କେମିତି ଜିତିବେ ଦିଲ୍ଲୀପ? ବିରୋଧୀ କ୍ୟାମ୍ପର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଓ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ମଧ୍ୟରେ ହେବ ଜୋରଦାର ଲଢ଼େଇ। ଦିଲ୍ଲୀପଙ୍କ ପ୍ରାର୍ଥିତ୍ୱକୁ ସାହସ ଦେଇଛି ବିଜେପି। ଏହା ସତ୍ତ୍ୱେ ବିଜୟଠାରୁ 8ଟି ଭୋଟ ପଛରେ ରହିଛନ୍ତି ଦିଲ୍ଲୀପ। ତେଣୁ ମାର୍ଚ୍ଚ 16 ପୂର୍ବରୁ ବିଧାୟକଙ୍କ ସମର୍ଥନ 30ରେ ପହଞ୍ଚାଇବାକୁ କମର କଷିଛନ୍ତି ଏହି ଭେଟରାନ ନେତା। ଏହି କ୍ରମରେ ପ୍ରଥମେ ବିରୋଧୀ କ୍ୟାମ୍ପକୁ ଫୋନ୍ ବୁଲାଇଛନ୍ତି ଦିଲ୍ଲୀପ। ବନ୍ଧୁ ତଥା କଂଗ୍ରେସ ମୁଖ୍ୟଙ୍କୁ ଫୋନ୍ କରି ସମର୍ଥନ ଲୋଡ଼ିଛନ୍ତି। ହେଲେ ସମର୍ଥନ ନ ଦେବାକୁ ସଫା ସଫା ମନା କରିଛନ୍ତି ଭକ୍ତ। ପୁରୁଣା ଅଫର କଥା ମନେ ପକାଇ ଦେଇ ଭକ୍ତ କହିଛନ୍ତି, ଶେଷ ମୁହୂର୍ତ୍ତରେ ସହଯୋଗ ମାଗିଲେ କିଛି କରିପାରିବିନି। ବିଚାରଗତ ଲଢ଼େଇରେ ସମ୍ପର୍କର ସ୍ଥାନ ନାହିଁ।
ମୁଁ ସ୍ପଷ୍ଟ କହିଥିଲି ତାଙ୍କୁ, ବିଜେଡି ଏବଂ କଂଗ୍ରେସର ଯଦି ପ୍ରାର୍ଥୀ ହେଇପାରିବେ ତାହେଲେ ଆମେ ଚିନ୍ତା କରିବୁ। ତେଣୁ ବିଜେପିର ପ୍ରାର୍ଥୀ ମାନେ ବିଜେପିର ବିଚାରଧାରା ସହିତ ବିଜେଡି ଏବଂ କଂଗ୍ରେସର ବିଚାରଧାରା ଆଦୌ ମିଶିବ ନାହିଁ, କୌଣସି କ୍ରସ୍ ଭୋଟିଂ ସମ୍ଭାବନା ନାହିଁ।
ଦିଲ୍ଲୀପ ରାୟଙ୍କର କ୍ରସ୍ ପାର୍ଟି କନେକ୍ସନ ଅଛି ସବୁ ପାର୍ଟି ସାଙ୍ଗରେ। ସେ ୱାର୍ଲଡ ୱାର ହର୍ସ ରାଜ୍ୟସଭା କ୍ଷେତ୍ରରେ ଓଡ଼ିଶାରେ।
ହୋଲି ଅବସରରେ ରାଜନୈତିକ ବନ୍ଧୁ ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚିଥିଲେ ଦିଲ୍ଲୀପ। ଏକା ସାଙ୍ଗରେ ବିଜୟ ଓ ପୁଅ ଅରବିନ୍ଦଙ୍କ ସହ ହୋଲି ଖେଳିଛନ୍ତି ଦିଲ୍ଲୀପ। ଏହି ଭେଟଘାଟକୁ ରାଜନୀତିର ରଙ୍ଗ ନ ଦେବାକୁ ଅରବିନ୍ଦ କହିଛନ୍ତି। ହେଲେ ବିଜେଡିରୁ ନିଲମ୍ବନ ହୋଇଥିବାରୁ ଅରବିନ୍ଦଙ୍କ ଭୋଟ ବାପାଙ୍କ ବନ୍ଧୁଙ୍କ ଆଡ଼କୁ ଢଳିପାରେ। ଅନ୍ୟପଟେ ବିରୋଧୀ କ୍ୟାମ୍ପରେ ବଳକା ଭୋଟ 33 ରହିଛି। ଦତ୍ତେଶ୍ୱରଙ୍କ ବିଜୟ ପାଇଁ ଏହି ସଂଖ୍ୟା ଯଥେଷ୍ଟ। ହେଲେ କ୍ରସ୍ ଭୋଟିଂ ସମ୍ଭାବନା ଭିତରେ 33 ବିଧାୟକଙ୍କୁ ଏକାଠି ରଖିବା ବିଜେଡି ଓ କଂଗ୍ରେସ ପାଇଁ ସହଜ ହୋଇନପାରେ। କାରଣ 2002ର ଫର୍ମୁଲାରେ ଷ୍ଟ୍ରାଟେଜି କରାଯାଉଥିବା ଇଙ୍ଗିତ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ।
ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇନି, ମୁଁ ସେଇ ସମୟ ନିଷ୍ପତ୍ତି ନେବି ଏବଂ ଖୋଲାଖୋଲି ଭାବେ ଆଲୋଚନା କରିବି। ମୁଁ ଆଲୋଚନା କରିବା ପାଇଁ ପଛେଇବିନି। ହୋଲି ଖେଳିବା ପାଇଁ ଆସିଛନ୍ତି ଆଜ୍ଞା, ଆସିଥିଲେ ସେ ପ୍ରତ୍ୟେକ ବର୍ଷ ଆସନ୍ତି। ତ ସେଇଟାକୁ ଆମେ ରାଜ୍ୟସଭା ରଙ୍ଗ ଦେବାନି, ଏଇଟା ହୋଲିର ରଙ୍ଗ ଦେବା ଆମେ।
2002ରେ ଛିଡ଼ା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ? ତ ମୋର ରିଲେସନ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି। ମୋର ପୁରା ଭରସା ଯେ ମୋତେ ସାହାଯ୍ୟ ମିଳିବ।
ଓଡ଼ିଶା ରାଜନୀତିରେ କ୍ରସ୍ ଭୋଟିଂ ନୂଆ ନୁହେଁ। 24 ବର୍ଷ ପୂର୍ବେ ମଧ୍ୟ କ୍ରସ୍ ଭୋଟିଂ ବଳରେ ବାଜି ମାରିଥିଲେ ଦିଲ୍ଲୀପ। ତେଣୁ ଏଥର ଫଳାଫଳ କ'ଣ ହେବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।